ଠାକୁରଙ୍କୁ ନେଇ ତାମସା ଚଲେଇଛନ୍ତି ସେବାୟତ ଓ ସରକାର। 3 ଦିନ ଧରି ଲିଙ୍ଗରାଜଙ୍କ ନୀତି ବନ୍ଦ। ଉଦ୍ଧତ ସେବାୟତମାନେ ସବୁ ସୀମା ପାର କରିଦେଇଛନ୍ତି। ରାଜନୈତିକ ଛତ୍ରଛାୟାରେ ସେବାୟତମାନେ ରହୁଥିବାରୁ ମଣିଷ ମାନୁନାହାନ୍ତି। ମଣିଷ ତ ଛାଡ଼, ଭଗବାନଙ୍କୁ ବି ମାନୁନାହାନ୍ତି। ସେଥିପାଇଁ ଲିଙ୍ଗରାଜଙ୍କ ସହ ଖେଳୁଛନ୍ତି। ଆମେ ଏଥିପାଇଁ ଏଠି କହୁଛୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ 3 ଦିନ ହେଲାଣି ଉପବାସ ରଖିଛନ୍ତି। ନା ମହାପ୍ରଭୁ ସ୍ନାନ ଜଳଲାଗି ହୋଇପାରୁଛନ୍ତି, ନା କୌଣସି ନୀତି ହେଉଛି। ଲିଙ୍ଗରାଜଙ୍କୁ ପ୍ରତ୍ୟେକ ସମୟରେ ଜଳଲାଗି କରାଯିବାର ବିଧି ରହିଛି। ବିନା ଜଳଲାଗିରେ ଶିବଙ୍କୁ ରଖାଯାଏ ନାହିଁ। କିନ୍ତୁ ଏଠି ସେବାୟତମାନେ ଭଗବାନଙ୍କ ସବୁ ନୀତି ପରମ୍ପରାକୁ ଭାଙ୍ଗି ଦେଇ ନିଜ ସ୍ୱାର୍ଥକୁ ଆଗରେ ରଖିଛନ୍ତି। ନୀତି କଲେ ଆଧିପତ୍ୟ ରହିବ ଏବଂ ଟଙ୍କା ପାଖରେ ରହିବ। ସେଥିପାଇଁ ସେବାୟତମାନେ ପରମ୍ପରାକୁ ବି ଭାଙ୍ଗି ଦେଇଛନ୍ତି।
କମ୍ବଳଟା ହବ ଯୋଉଟା ବଡୁ ସେବକ ଅଙ୍ଗରେ ଲାଗି କରିବେ। ଲାଗିଟା ମୋର, କ୍ଷୀରଟା ମୁଁ ଦେବି, ଘାଣ୍ଟିବି ମୁଁ, ଆଉଟିବେ ସିଏ। ଏଇଟା କୋଉଠୁ ଆସିଲେ? ମୁଁ ତିନିଟା କାମ କରିବି, ଏଇଟା ଅଙ୍ଗ ସେବା। ମତେ ତାର ପ୍ରଶ୍ନର ଉତ୍ତର ଦିଅନ୍ତୁ। ରୋଷ ଭିତରେ 365 ଦିନ ଭିତରେ ସେ ତ କହୁଛନ୍ତି ଆମେ ସୁଆର ସେବକ। 365 ଦିନ କୌଣସି ପଦାର୍ଥ ସେମାନେ କରନ୍ତି ଯାହାକି ସେ ଠାକୁରଙ୍କ ଅଙ୍ଗରେ ଲାଗି ହୁଏ, ଗୋଟିଏ ଉଦାହରଣ ଦେଇ ଦିଅନ୍ତୁ। କାରଣ ରୋଷ ଭିତରେ କେବଳ ଠାକୁରଙ୍କ ଅନ୍ନ ପ୍ରସାଦ ପ୍ରସ୍ତୁତି ହୁଏ, ଯାହାକୁ ସେ ଗମ୍ଭୀରା ଭିତରେ ରଖିବ, ଅଙ୍ଗରେ ଲାଗି ହୁଏନି। ମୁଁ କାହାକୁ ଆକ୍ଷେପ କରି କହିନି, କାହା ବ୍ୟକ୍ତିଗତ ଉପରେ କହିନି। ବାରମ୍ବାର ସେ ବ୍ୟକ୍ତିଗତ ଉପରେ ଆଘାତ ଦେଇଛନ୍ତି। ଆଉ ବଡୁ ନିଯୋଗ ମଧ୍ୟ କାହାର ସମ୍ମାନ, କାହା ସ୍ୱାର୍ଥ ଲାଗି ବଡୁ ନିଯୋଗ ମଧ୍ୟ ବି ତା ସମ୍ମାନରେ ରହିବ। ଯେପର୍ଯ୍ୟନ୍ତ ସେ କ୍ଷମା ପ୍ରାର୍ଥନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ବଡୁ କଣ ଆମେ ଦେଖେଇବୁ ନୀତିରେ।
ମକର ସଂକ୍ରାନ୍ତି ପୂର୍ବଦିନ ନୀତି କରିବାକୁ ନେଇ ହୋଇଥିବା ବିବାଦ ଆଜି ପର୍ଯ୍ୟନ୍ତ ତୁଟୁନି। ନା ପ୍ରଶାସନ ମୁଣ୍ଡ ପୁରାଉଛି, ନା ଆଇନ ବିଭାଗ। ଭୁବନେଶ୍ୱରରେ ରହୁଥିବା ଆଇନ ମନ୍ତ୍ରୀ ବି ପ୍ରତି କଥାରେ କଥା କହନ୍ତି। ହେଲେ ଲିଙ୍ଗରାଜ ମହାପ୍ରଭୁ 3 ଦିନ ହେଲାଣି ଉପବାସ ଅଛନ୍ତି, ତାଙ୍କର ନିଦ ବି ଭାଙ୍ଗୁନି। ନିଜ ବିଭାଗଠୁ ଆଗକୁ ଯାଇ ଅନ୍ୟ ବିଭାଗରେ ମୁଣ୍ଡ ପୁରାଉଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ନୈତିକ ଦାୟିତ୍ୱ ବି ନାହିଁ। ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି କିଭଳି ଶୃଙ୍ଖଳିତ କରାଯିବ, ସେ ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। 3 ଦିନ ପରେ ନିଦ ଭାଙ୍ଗିଛି ଆଇନ ମନ୍ତ୍ରୀଙ୍କର। ତରବର ହୋଇ କହିଛନ୍ତି, ଆଜି ବୈଠକ ହେବ, ନିର୍ଯାସ ବାହାରିବ, ଆମେ କଠୋର ହେବୁ।
ହଁ, ସମସ୍ୟାର ସମାଧାନ ପାଇଁ ନିଯୋଗମାନଙ୍କୁ ବି ଡକା ହେଇଛି। କଲେକ୍ଟର ଆଉ endowment commissioner, principal secretary law ସମସ୍ତଙ୍କୁ ଡକା ହେଇଛି। ଆମର ସ୍ଥାନୀୟ ଏମଏଲଏ ବାବୁ ସିଂ ସମସ୍ତେ ରହିବେ ସେଠି ଉପସ୍ଥିତ। ଗୋଟେ ନିର୍ଯାସ ଯାହାହେଲେ ଆଜି ବାହାରିବ। ଅତି ଦୁର୍ଭାଗ୍ୟଜନକ ଆକ୍ଚୁଆଲି। ଯୋଉ କଥା ହବା କଥା, ଯଦି କାହାର କିଛି ସମସ୍ୟା ଅଛି ସେବାୟତ ନିଯୋଗମାନଙ୍କର, ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଲୋଚନା ନ କରିକି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବାଟାକୁ ଠିକ୍ ଢଙ୍ଗରେ ନିଆଯିବ ନାହିଁ ଏବଂ ଯଦି ଦରକାର ପଡ଼ିବ, ସେଥିରେ ଆମେ ଯାହା ନିଷ୍ପତ୍ତି ନେବା କଥା, କଠୋର ନିଷ୍ପତ୍ତି ବି ନେଇପାରୁ।
ଭିତିରି ସୂତ୍ରରୁ ଯାହା ଖବର ମିଳିଛି, ବିଜେପି ବିଜେଡିର ବିବାଦ ପାଇଁ ଏଠି ଠାକୁରଙ୍କୁ ବଳି ପକାଯାଉଛି। କିଛି ଅଶୋକ ପଣ୍ଡାଙ୍କ ସମର୍ଥକ ଥିବାବେଳେ କିଛି ବିଜେପି ସମର୍ଥକ ଏ ବିବାଦକୁ ବଢ଼ାଉଛନ୍ତି। ରାଜନୈତିକ ଘିଅ ପଡୁଥିବାରୁ ଲିଙ୍ଗରାଜଙ୍କ ନୀତି ବିଗିଡ଼ି ଯାଇଛି। ଏଭଳି ସେବାୟତ ଏବଂ ନେତାମାନଙ୍କ ବିରୋଧରେ କି ପଦକ୍ଷେପ ହେବା କଥା, ତାହା ଜନସାଧାରଣ କୁହନ୍ତୁ ଓ ସରକାର ନିଅନ୍ତୁ। ଦେଖାଯାଉ ଆଇନ ମନ୍ତ୍ରୀ ତାଙ୍କ ପଦକ୍ଷେପରେ ସଫଳ ହେଉଛନ୍ତି ନା ସେବାୟତମାନେ ତାଙ୍କୁ ଲଲିପପ୍ ଧରାଉଛନ୍ତି। ଭୁବନେଶ୍ୱରରୁ ସୋନାଲିକାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।